Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ପାଇଁ ସାହିତ୍ୟ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯେଉଁଟାକି ଲଙ୍ଗ୍ କ୍ୱେଶ୍ଚନ୍। ତ ସାହିତ୍ୟର ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକରେ ତ ଯେଉଁଟାକି ଆମର 2 ନମ୍ବର ସମ୍ବଳିତ ଏବଂ 3 ନମ୍ବର ସମ୍ବଳିତ ଏବଂ 5 ନମ୍ବର ସମ୍ବଳିତର ସମସ୍ତ ପ୍ରଶ୍ନ, ଯେଉଁଟାକି ସିଲେକ୍ଟିଭ୍ କ୍ୱେଶ୍ଚନ୍ କୁହାଯାଉଛି। ଠିକ୍ ଅଛି, ତ ସେ ବିଷୟରେ ଆମେ ଆଲୋଚନା କରିବା। ଏଥିରେ ଆମେ ଦୁଇଟି ଚାପ୍ଟର ନିଆହେଇଛି। ତ ଗୋଟିଏ ହେଉଛି ସରସୁ ପଦର, ଯେଉଁଟା ଗୋଟେ ଗଦ୍ୟ ରହିଛି, ଆଉ ଗୋଟେ ରହିଛି ଆପଣଙ୍କର ଯେଉଁ କବିତା ରହିଛି ସାହାଡ଼ା ବୃକ୍ଷ। ଠିକ୍ ଅଛି, ଏଇ ଦୁଇଟି ମାନେ ଚାପ୍ଟରରୁ ଆମେ ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଏଥିରେ କେବଳ ପ୍ରଶ୍ନ ଗୁଡ଼ିକ ଅଛି, ଯେଉଁଗୁଡ଼ିକ କି ଆପଣମାନେ ପ୍ରାକ୍ଟିସ୍ କରିବେ, ଖାତାରେ ନୋଟ୍ କରିବେ ଏବଂ ଏହାର ଉତ୍ତର ମୋର ହ୍ୱାଟ୍ସଅପ୍ ଗ୍ରୁପ୍ ଯେଉଁଟା ରହିଛି, ହ୍ୱାଟ୍ସଅପ୍ ଗ୍ରୁପ୍ ନୁହେଁ, ହ୍ୱାଟ୍ସଅପ୍ ନମ୍ବର। ତ ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଦେଖିପାରୁଛନ୍ତି, 6370337892, ତ ଏଥିରେ ସେଣ୍ଡ କରିବେ। ତ ଆଉ ଥରେ କହିଦେଉଛି ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ କେବଳ ଆପଣମାନେ କ'ଣ କରିବେ ନା କେବଳ 2 ନମ୍ବର ସମ୍ବଳିତ ପ୍ରଶ୍ନ ଏବଂ 3 ନମ୍ବର ସମ୍ବଳିତ ପ୍ରଶ୍ନ ଯେଉଁ ସବୁ ଆଲୋଚନା କରାଯିବ, ସେସବୁର ପ୍ରଶ୍ନକୁ ଖାତାରେ ସୁନ୍ଦର ସୁନ୍ଦର ଅକ୍ଷର ଲେଖି ତ ଏଇ ନମ୍ବରରେ ସେଣ୍ଡ କରିଦେବେ। ଇଏ ହେଉଛି ମୋର ହ୍ୱାଟ୍ସଅପ୍ ନମ୍ବର। ଠିକ୍ ଅଛି, ତ ଏଇଟା କେବେ ସେଣ୍ଡ କରିବେ ନା ଇଏ ହେଉଛି 24 ଘଣ୍ଟା ଭିତରେ, ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା 5ଟା ପୂର୍ବରୁ ସେଣ୍ଡ କରିବେ। ଠିକ୍ ଅଛି, ତ ଏଇଭଳି ଭାବରେ ଆମେ ସବୁ ବିଷୟ ଗୁଡ଼ିକର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆଲୋଚନା କରିବା। ଆଉ ଯେଉଁ ପିଲାମାନଙ୍କର ସୁନ୍ଦର ସୁନ୍ଦର ହସ୍ତାକ୍ଷର ଲେଖି ସେଣ୍ଡ କରିଥିବେ, ସେଇ ପିଲାମାନଙ୍କର ଉତ୍ତରକୁ ମୁଁ ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ କରିବି। ଠିକ୍ ଅଛି, ତେଣୁ ଆପଣମାନେ କ'ଣ କରିବେ? ଏଇ ପ୍ରଶ୍ନ ଗୁଡ଼ିକ ପ୍ରଥମେ ଖାତାରେ ଲେଖିବେ, ବୁକ୍ ପଢ଼ିବେ। ଠିକ୍ ଅଛି, ଆଉ ଏହାର ଉତ୍ତରକୁ ସୁନ୍ଦର ସୁନ୍ଦର ହସ୍ତାକ୍ଷରରେ ଲେଖି ତ ଏଇ ନମ୍ବରକୁ ସେଣ୍ଡ କରିଦେବେ। ଠିକ୍ ଅଛି, ମୋର ଯେଉଁ ହ୍ୱାଟ୍ସଅପ୍ ନମ୍ବର ରହିଛି, ତ ସେଇ ନମ୍ବରକୁ ସେଣ୍ଡ କରିଦେବେ। ତ ଏବେ ଆମେ ଦେଖିବା କ'ଣ ସବୁ ସିଲେକ୍ଟିଭ୍ ପ୍ରଶ୍ନ ଗୁଡ଼ିକ ରହିଛି। ପ୍ରଥମେ ଆମେ ଦେଖିବା 2 ନମ୍ବର ସମ୍ବଳିତ ପ୍ରଶ୍ନ। ଦେଖନ୍ତୁ, 2 ନମ୍ବର ସମ୍ବଳିତ ପ୍ରଶ୍ନ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, କେଉଁଠାରେ ଧର୍ମଦ୍ୱାର ଘାଟି ପଡ଼ିଥାଏ? ତ ଇଏ ହେଉଛି ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ କ'ଣ ରହିଛି ନା କେଉଁଠାରେ ଧର୍ମଦ୍ୱାର ଘାଟି ପଡ଼ିଥାଏ? ତ ଇଏ ହେଉଛି ସରସୁ ପଦର ଯେଉଁ ଗପ ରହିଛି, ସେଇ ଗପରୁ ପ୍ରଶ୍ନ ଆସିଛି। ତ ପ୍ରଥମେ ଗପଟିକୁ ଭଲ ଭାବରେ ପଢ଼ିବେ, ତାପରେ ଉତ୍ତର କରିବେ। ଠିକ୍ ଅଛି, ତ ଏହାର ଉତ୍ତର କରିବେ। ତାପରେ ଦେଖନ୍ତୁ 2 ନମ୍ବର ପ୍ରଶ୍ନ, କେବଳ ମୁଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିଦେଉଛି। ତ 2 ନମ୍ବର ପ୍ରଶ୍ନରେ କ'ଣ ରହୁଛି ନା ସରସୁ ପଦରେ ଥିବା ସାହିମାନଙ୍କର ନାମ କ'ଣ? 3 ନମ୍ବର ପ୍ରଶ୍ନ ଦେଖନ୍ତୁ, 3 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା ସୁକୃଜାନିର ସଂସାର କହିଲେ କିଏ? ତ ସୁକୃଜାନିର ସଂସାର କାହାକୁ ବୁଝାଉଛି ବା ସୁକୃଜାନିର ସଂସାର କହିଲେ କିଏ? ଠିକ୍ ଅଛି, 4 ନମ୍ବର ପ୍ରଶ୍ନରେ କ'ଣ ଅଛି ନା ସମ୍ବାଇ କିପରି ମୃତ୍ୟୁବରଣ କରିଥିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 5 ନମ୍ବର। ତ 5 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଜିଲି ଓ ବିଲି ହାଣ୍ଡିରେ କ'ଣ ଅଜାଡ଼ି ଚୁଲିରେ ବସାନ୍ତି? ଠିକ୍ ଅଛି, ତ ଏବେ ଦେଖିବା ଆମେ 6 ନମ୍ବର ପ୍ରଶ୍ନ। ତ 6 ନମ୍ବର ପ୍ରଶ୍ନରେ କ'ଣ ରହିଛି ଦେଖନ୍ତୁ, ମାଣ୍ଡିଆ ଜାନି କାହା ପରି ଦେଖିବାକୁ? ଠିକ୍ ଅଛି, ତ 6 ନମ୍ବର ପ୍ରଶ୍ନର ଉତ୍ତର ଦେବେ, ମାଣ୍ଡିଆ ଜାନି କାହା ପରି ଦେଖିବାକୁ? 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ତୁମ ପାଦୁକା ଶୀତଳ ଥାଉ କିଏ କାହାକୁ କହିଛି? ଏଇ ଯେଉଁ ଉକ୍ତିଟି କିଏ କାହାକୁ କହିଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8। 8 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା ଗାରଡ଼ ଜମାନର କଥା ଚହଳ ପଡ଼ିବା ପରେ କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, ସୁକୃଜାନିର ବଡ଼ ବଡ଼ କାଠ କାହିଁକି ଦରକାର? କ୍ୱେଶ୍ଚିନ୍ ନମ୍ବର 10, ଆଜି ଗାଁର ଗପ କ'ଣ? କ୍ୱେଶ୍ଚିନ୍ ନମ୍ବର 11, ବାଗଲା କିଏ? ତ ଏଇସବୁ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ କହିପାରିବା, ଯେଉଁଟାକି ଆପଣମାନେ ଯେଉଁ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ହେବାକୁ ଅଛି, ତ ସେଥିରେ ଦେଖିବାକୁ ପାଇବେ। ଠିକ୍ ଅଛି, ତେଣୁ ଭଲ ଭାବରେ ଏହାକୁ ମନେ ରଖିବେ, ଖାତାରେ ଉତ୍ତର ଲେଖିବେ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, 12 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା କାଜଡ଼ି ମୁହଁ ଝାଡ଼ି ଝାଡ଼ି କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 13, 13 ନମ୍ବର ପ୍ରଶ୍ନରେ ରହିଛି, ତୁଳସୀ ବୃକ୍ଷର ଝଡ଼ିଲା ପତ୍ରକୁ ମଥାରେ ନେଲେ କ'ଣ ହେବ? ତ ଏଥିରେ ଆମେ ଦୁଇଟି ଆମର ଚାପ୍ଟରକୁ ନିଆଯାଇଛି, ଗୋଟିଏ ହେଉଛି ସରସୁ ପଦର, ଆଉ ଗୋଟେ ଅଛି ସାହାଡ଼ା ବୃକ୍ଷ। ଏଇ ଯେଉଁ 13 ନମ୍ବରରୁ ଯେଉଁ କ୍ୱେଶ୍ଚିନ୍ ଆସିବ, ତାହା ହେଉଛି ସାହାଡ଼ା ବୃକ୍ଷରୁ ଆସିଅଛି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 14, 14 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ପରେ ମହାଦେବ କେଉଁଠାରେ ବିଜେ କଲେ? ସୂର୍ଯ୍ୟ ଅସ୍ତ ପରେ ମହାଦେବ କେଉଁଠାରେ ବିଜେ କଲେ? ତ ପିଲାମାନେ, ଏହାର ଉତ୍ତର ଲେଖିଲା ବେଳେ ଗୋଟିଏ କଥା ଧ୍ୟାନ ଦେବେ। ଦେଖନ୍ତୁ, ଯେଉଁଗୁଡ଼ିକ 2 ନମ୍ବର ସମ୍ବଳିତ ପ୍ରଶ୍ନ ଆଉ 3 ନମ୍ବର ସମ୍ବଳିତ ପ୍ରଶ୍ନ, ସେଇ ପ୍ରଶ୍ନ ଗୁଡ଼ିକରେ କ'ଣ କରିବେ ନା ପ୍ରଥମେ ଯଦି ଗଦ୍ୟ ଅଛି, ଗଦ୍ୟ ଲେଖିବେ, ତାପରେ ଗଦ୍ୟର ନାଁ ଲେଖିବେ, ତାପରେ କ'ଣ କରିବେ ନା ଏହାର ଯେଉଁ ଗାଳ୍ପିକ ବା ପ୍ରାବନ୍ଧିକ, ଠିକ୍ ଅଛି, ତ ଏଠି ଲେଖିବେ, ତାର ପ୍ରାବନ୍ଧିକ ଲେଖିବେ, ତାପରେ ତାର ନାଁ ଲେଖିବେ। ଠିକ୍ ଅଛି। ତ ଏଇ ଦୁଇଟା ଜିନିଷ ନିହାତି ରହିବା ଦରକାର ପ୍ରତ୍ୟେକ କୋଶ୍ଚେନରେ, କାରଣ ଏଇ ଦୁଇଟା ଜିନିଷ ପାଇଁ ହିଁ 1 ମାର୍କ ଅଛି, ଆଉ କେବଳ ଏନ୍ସର୍ ପାଇଁ ଆଉ 1 ମାର୍କ। ଯଦି 2 ମାର୍କିଆ କୋଶ୍ଚେନ୍ ଅଛି, ତ କେବଳ ଗଦ୍ୟ ଆଉ ଯେଉଁ ଗାଳ୍ପିକ, ଯେଉଁଟାକି ଆମେ ଲେଖକ କହିପାରିବା, ତ ଏହାର ପାଇଁ 1 ମାର୍କ ରହିଛି ଏବଂ ଉତ୍ତର ପାଇଁ 1 ମାର୍କ, ମନେ ରଖିବେ। ତ ସେଇଭଳିଆ ଯଦି 3 ନମ୍ବର ସମ୍ବଳିତ ପ୍ରଶ୍ନରେ ବି ଠିକ୍ ସେଇଭଳି ନା ଏଇ ଯେଉଁ ପ୍ରବନ୍ଧ ଆଉ ପ୍ରାବନ୍ଧିକ ଲେଖିବେ, ତା ପାଇଁ 1 ମାର୍କ ଆଉ ଉତ୍ତର ପାଇଁ 2 ମାର୍କ ରହିଛି, ତ ମୋଟ 3 ମାର୍କ। ତେଣୁକରି କେବେ ବି ଛାଡ଼ିବେ ନାହିଁ ଲେଖକ ଆଉ ଯେଉଁ ପ୍ରବନ୍ଧ କଥା କୁହାହେଉଛି ତାର ନାଁ ଲେଖିବା ପାଇଁ। ଠିକ୍ ଅଛି। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ ନମ୍ବର 14 ଦେଖିଲେ, ସୂର୍ଯ୍ୟ ଅସ୍ତ ପରେ ମହାଦେବ କେଉଁଠାରେ ବିଜେ କଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର କେତେ ଅଛି? 15। ଉମା କାହିଁକି ବିମୁଖ ହେଲେ? 15 ନମ୍ବର ପ୍ରଶ୍ନରେ ରହିଛି, ଉମା କାହିଁକି ବିମୁଖ ହେଲେ? ଠିକ୍ ଅଛି। ଏବେ କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, ଈଶ୍ୱର ନନ୍ଦିକେଶ୍ୱରଙ୍କୁ ଡାକି କ'ଣ କହିଲେ? କ୍ୱେଶ୍ଚିନ୍ ନମ୍ବର 17ରେ କ'ଣ ଅଛି? ନନ୍ଦିକେଶ୍ୱର ବୃଷଭକୁ ବାନ୍ଧିବା ପରେ ବୃଷଭ କ'ଣ ବିଚାର କରିଛି? ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 18, ବୃଷଭ ଭୋଜନ କରିସାରି କାହାକୁ ସ୍ମରଣ କଲା? ତ ଏଇସବୁର ଉତ୍ତର ଲେଖିବେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। ପରବର୍ତ୍ତୀ ପ୍ରଶ୍ନ ରହିଛି କ୍ୱେଶ୍ଚିନ୍ ନମ୍ବର 19। ଦେଖନ୍ତୁ, ଈଶ୍ୱର ବୃଷଭକୁ ଚାହିଁ କ'ଣ କହିଲା? 19 ନମ୍ବର ପ୍ରଶ୍ନରେ ରହିଛି, ଈଶ୍ୱର ବୃଷଭକୁ ଚାହିଁ କ'ଣ କହିଲା? 20 ନମ୍ବର ଅଛି, ଗୁଆଣିରେ କ'ଣ ଦେଖି ମହାଦେବ ବିଷାଦ ହେଲେ? ତ ଇଏ ହେଉଛି 2 ନମ୍ବର ସମ୍ବଳିତ, ଯେଉଁଟାକି 20ଟି ପ୍ରଶ୍ନ ଦିଆହେଇଛି, ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଯେଉଁଟାକି ଆମର 3 ନମ୍ବର ସମ୍ବଳିତ ପ୍ରଶ୍ନ। ଦେଖନ୍ତୁ, 3 ନମ୍ବର ସମ୍ବଳିତ ପ୍ରଶ୍ନ କ'ଣ ସବୁ ରହିଛି। ତ 3 ନମ୍ବର ସମ୍ବଳିତ ପ୍ରଶ୍ନ ଟିକେ ମାନେ ଟିକେ ଲଙ୍ଗ ହେବ, ଯେଉଁଟାକି ଆମେ 20ରୁ 30ଟି ଶବ୍ଦ ମଧ୍ୟରେ ଉତ୍ତର ଦେବା। ଠିକ୍ ଅଛି। ପ୍ରଥମେ ଲେଖିବା ପ୍ରବନ୍ଧ, ପ୍ରବନ୍ଧର ନାଁ, ତାପରେ ପ୍ରାବନ୍ଧିକ, ପ୍ରାବନ୍ଧିକର ନାଁ, ତାପରେ ଆମେ ଉତ୍ତର ଲେଖିବା। ଠିକ୍ ଅଛି। ତ 3 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ଲକ୍ଷ୍ମୀପୁରର ଅବସ୍ଥିତି ଉପସ୍ଥାପନ କର। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, ସୁକୃଜାନି କାହା ଭିତରେ ନିଜକୁ ଖୋଜି ପାଏ? 3 ନମ୍ବର ପ୍ରଶ୍ନ ରହିଛି, ଡୁମା ବିଷୟରେ ସୁକୃଜାନିର ବିଶ୍ୱାସ କ'ଣ? 4 ନମ୍ବର ରହିଛି, ସାନ ପାହାଡ଼କୁ ଦେଖି କେଉଁ ଦୃଶ୍ୟ ସୁକୃଜାନିର ଆଖି ଆଗରେ ନାଚି ଯାଉଛି? ଠିକ୍ ଅଛି। ନେକ୍ସଟ ଦେଖନ୍ତୁ 5 ନମ୍ବର ପ୍ରଶ୍ନ। ତ 5 ନମ୍ବର ପ୍ରଶ୍ନରେ କ'ଣ ରହିଛି? ସୁକୃଜାନିର ଆତ୍ମା ଗୋଟିଏ ଡୁମା ହୋଇ କେଉଁଠି କାହାକୁ ଅନାଇ ରହିବ? ଠିକ୍ ଅଛି। 5 ନମ୍ବର ପ୍ରଶ୍ନରେ ରହିଛି, ସୁକୃଜାନିର ଆତ୍ମା ଗୋଟିଏ ଡୁମା ହୋଇ କେଉଁଠି କାହାକୁ ଅନାଇ ରହିବ? ପ୍ରଥମେ ଗପଟିକୁ ପିଲାମାନେ ଭଲ ଭାବରେ ପଢ଼ନ୍ତୁ, ତାପରେ ଏସବୁ ପ୍ରଶ୍ନ ଅତି ସହଜରେ ଦେଇପାରିବେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, ବୟସ 50କୁ ଧକ୍କା ଖାଇଲା କାହା ପ୍ରସଙ୍ଗରେ ଓ କ'ଣ କୁହାଯାଇଛି? କ୍ୱେଶ୍ଚିନ୍ ନମ୍ବର 7, ପାହାଡ଼ ତଳ ଝୋଲାର ଚିତ୍ର ଉପସ୍ଥାପନ କର। ତ ଏଇଟା ଗପରେ ଲେଖା ହେଇଛି, ପାହାଡ଼ ତଳ ଝୋଲାର ଯେଉଁ ଚିତ୍ର ଉପସ୍ଥାପନା କର। ଠିକ୍ ଅଛି। ଏବେ ଦେଖନ୍ତୁ 8 ନମ୍ବର ପ୍ରଶ୍ନରେ କ'ଣ ରହିଛି? ସଭ୍ୟ ଜଗତ ଲୋକ ସମ୍ପର୍କରେ ବର୍ଣ୍ଣନା କର। ସଭ୍ୟ ଜଗତ ଲୋକ ସମ୍ପର୍କରେ ବର୍ଣ୍ଣନା କର। ତାପରେ 9 ନମ୍ବର ପ୍ରଶ୍ନରେ ରହିଛି, ଜଙ୍ଗଲ ଜମାନ ଉପରେ ଦୃଷ୍ଟି ପଡ଼ିବା ପରେ ଦୁଇ ଭଉଣୀ କ'ଣ କଲେ? କ୍ୱେଶ୍ଚିନ୍ ନମ୍ବର 10, ନାୟିକର ଚରିତ୍ର ଚିତ୍ରଣ କର। କ୍ୱେଶ୍ଚିନ୍ ନମ୍ବର 11ରେ କ'ଣ ଅଛି ନା ସୁକୃଜାନି କାହିଁକି ଉପାଧିଆ ପଡ଼ିଥିଲା? ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 12। 12 ନମ୍ବର ପ୍ରଶ୍ନରେ ରହିଛି, ଜଙ୍ଗଲ ଜମାନର ହାବଭାବକୁ ପରଜା ଝିଅମାନେ କିପରି ସମାଲୋଚନା କରୁଥିଲେ? କ୍ୱେଶ୍ଚିନ୍ ନମ୍ବର 13, ବ୍ରହ୍ମା କେଉଁ ବୃକ୍ଷ ସୃଷ୍ଟି କରିଥିଲେ ଓ କାହିଁକି? କ୍ୱେଶ୍ଚିନ୍ ନମ୍ବର 14ରେ ସାହାଡ଼ା ବୃକ୍ଷ ସମ୍ପର୍କରେ କିଏ କାହାକୁ କହିଛନ୍ତି? କ୍ୱେଶ୍ଚିନ୍ ନମ୍ବର 15, ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ କ'ଣ କଲେ? ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 16। 16 ନମ୍ବର ପ୍ରଶ୍ନରେ କ'ଣ ରହିଛି? ଦୋଷୀ କନ୍ୟାକୁ କାହିଁକି ଗୋଲକ ବୃକ୍ଷ ସହ ବିବାହ କରାଯାଏ? 16 ନମ୍ବରରେ ଅଛି, ଦୋଷୀ କନ୍ୟାକୁ କାହିଁକି ଗୋଲକ ବୃକ୍ଷ ସହ ବିବାହ କରାଯାଏ? କ୍ୱେଶ୍ଚିନ୍ ନମ୍ବର 17, ସାହାଡ଼ା ପତ୍ର ଘେନିଲେ କ'ଣ ହୁଏ? କ୍ୱେଶ୍ଚିନ୍ ନମ୍ବର 18, ତୁଳସୀ ପତ୍ରକୁ ମଥାରେ ମାରିଲେ କ'ଣ ହୁଏ? କ୍ୱେଶ୍ଚିନ୍ ନମ୍ବର 19, ଠାକୁରାଣୀ ମହାଣୀରେ ବିଜେ କଲା ପରେ କ'ଣ ହେଲା? ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 20। 20 ନମ୍ବର ପ୍ରଶ୍ନରେ କ'ଣ ରହିଛି? ସଦାନନ୍ଦ ନନ୍ଦିକେଶ୍ୱରକୁ ଡାକି କ'ଣ ନିର୍ଦ୍ଦେଶ ଦେଲେ? 21 ନମ୍ବରରେ କ'ଣ ରହିଛି ନା ବୃଷଭକୁ ଗୁଆଣିରେ ବାନ୍ଧିବା ପରେ କ'ଣ ହେଲା? 22 ନମ୍ବର ଅଛି, ବୃଷଭକୁ ପରୀକ୍ଷା କରିବାକୁ ଯାଇ ରାତିରେ ଶିବ କ'ଣ ଦେଖିଲେ? କ୍ୱେଶ୍ଚିନ୍ ନମ୍ବର 23, ବୃଷଭର ଖାଇବା ବିଷୟରେ ଶିବ ପାର୍ବତୀଙ୍କୁ ପଚାରି କି ଉତ୍ତର ପାଇଲେ? ଠିକ୍ ଅଛି। ତ ଇଏ ହେଉଛି 23ଟି ହେଉଛି 3 ନମ୍ବର ସମ୍ବଳିତ, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପିଲାମାନେ ନିହାତି ଭାବରେ ପରୀକ୍ଷାରେ ପାଇବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ ଆମେ ଦେଖିବା କ'ଣ ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯେଉଁଟାକି 5 ନମ୍ବର ସମ୍ବଳିତ, ତ ଫୁଲ୍ ମାର୍କ ରହିଛି 5 ନମ୍ବର। ଠିକ୍ ଅଛି। ତ ଇଏ ମାତ୍ର ପାଞ୍ଚଟି କ୍ୱେଶ୍ଚନ୍ ଦିଆହେଇଛି। ତ ଏଗୁଡ଼ିକ ଆପଣମାନେ ଖାତାରେ ନିହାତି ଭାବରେ ନୋଟ୍ କରିବେ। ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ନା ସାହାଡ଼ା ବୃକ୍ଷ କବିତାର ସାରମର୍ମ ଲେଖ। ସାହାଡ଼ା ବୃକ୍ଷ କବିତା ଯେଉଁ ରହିଛି, ତ ଏଇ ସାହାଡ଼ା ବୃକ୍ଷ କବିତାର ସାରମର୍ମ ଲେଖ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 2, ବୃକ୍ଷ ମହାତ୍ମ୍ୟ ଉପସ୍ଥାନରେ ସାରଳା ଦାସଙ୍କ ସ୍ୱତନ୍ତ୍ରତା ବିଚାର କର। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଅଛି ନା ପରଜା ସମାଜ ଜୀବନର ବାସ୍ତବ ଚିତ୍ର ସରସୁପଦର ପାଠ୍ୟାଂଶରେ କିପରି ପ୍ରତିଫଳିତ ହେଉଛି, ଆଲୋଚନା କର। କ୍ୱେଶ୍ଚିନ୍ ନମ୍ବର 4ରେ ରହିଛି, ସୁକୃଜାନିର ଚରିତ୍ର ଚିତ୍ରଣ କର। ଏବଂ କ୍ୱେଶ୍ଚିନ୍ ନମ୍ବର 5 ରହିଛି, ଜଙ୍ଗଲ ଜମାନର ଚରିତ୍ର ଚିତ୍ରଣ କର। ଠିକ୍ ଅଛି। ତ ଏତିକି ଥିଲା ଆପଣମାନଙ୍କର ଯେଉଁଟାକି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ସବଜେକ୍ଟିଭ୍ କ୍ୱେଶ୍ଚନ୍ର, ଯେଉଁଟାକି 2 ନମ୍ବର ସମ୍ବଳିତ, 3 ନମ୍ବର ସମ୍ବଳିତ, 5 ନମ୍ବର ସମ୍ବଳିତ। ମୁଁ ଆଉ ଥରେ କହିଦେଉଛି ପିଲାମାନେ, ଏଇ ଯେଉଁ 2 ନମ୍ବର ସମ୍ବଳିତ ପ୍ରଶ୍ନ ଏବଂ 3 ନମ୍ବର ସମ୍ବଳିତ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ଖାତାରେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖି ମୋର ହ୍ୱାଟ୍ସଅପ୍ ନମ୍ବରକୁ ସେଣ୍ଡ କରିଦିଅ। ନମ୍ବର ହେଉଛି 6370337892। ଠିକ୍ ଅଛି। ତ ଯେଉଁଟା ମାନେ ଯେଉଁମାନଙ୍କର ଉତ୍ତର ମାନେ ପରିଷ୍କାର ଥିବ ଏବଂ ଉତ୍ତର ସଠିକ୍ ଥିବ, ତ ସେମାନଙ୍କର ଉତ୍ତରକୁ ଆମ ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ କରାଯିବ। ଠିକ୍ ଅଛି। ତ ଆପଣମାନେ ଏହାର ଉତ୍ତର କରନ୍ତୁ, ବହି ପଢ଼ନ୍ତୁ। ଠିକ୍ ଅଛି। ତ ପରୀକ୍ଷାରେ ବହୁତ ସହଜରେ ଏସବୁର ପ୍ରଶ୍ନର ଉତ୍ତର କରିପାରିବେ। ଏବେ ଯଦି ଆପଣମାନେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିବେ, ତାହେଲେ ପରୀକ୍ଷାରେ ଇଜି ହେବ। ତ ଏଇଭଳି ଭାବରେ ଆମେ ଅନ୍ୟ ଚାପ୍ଟର ଗୁଡ଼ିକର ମଧ୍ୟ ଆମେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇ ଆସିବୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।